ବିଜେଡି ନେତାଙ୍କୁ ଇଓଡବ୍ଲ୍ୟୁ ଜେରା। କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଛନ୍ତି କେନ୍ଦୁଝରର ବିଜେଡି ନେତା ରାଜା ଚକ୍ର। ତାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଜେରା କରୁଥିବା ଜଣାଯାଇଛି। ପ୍ରାୟ 500 କୋଟିର ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ରାଜା ଚକ୍ରଙ୍କୁ ଜେରା ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏହି କେସ୍ରେ ଶୁଆକାଠିର ମାନସ କୁମାର ବାରିକ ଓ ପୁରୁଣା ବଜାରର ଉତ୍କଳ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ପାଣ୍ଡିଆନଙ୍କ ଓ ବବିଙ୍କ ଅତି ଖାସ୍ ରାଜାଚକ୍ର 500 କୋଟି ଟଙ୍କା ଖୋଳ କରିଥିବା ଅଭିଯୋଗ। ଖଣିରୁ ଖାଉଥିଲେ କୋଟି କୋଟି ଟଙ୍କା, ଆଖି ବୁଜି ଦେଇଥିଲେ ଏସ୍ପି ଆଉ ଜିଲ୍ଲାପାଳ। ତୁଣ୍ଡକୁ ଯେଉଁ ରେଟ୍ ଆସିବା ତାହା ଆଦାୟ ହେଉଥିଲା ଟ୍ରାନ୍ସପୋର୍ଟ ଓ ବୟରଙ୍କଠାରୁ। ସରକାରଙ୍କର ଟନ୍ ପିଛା ରେଟ୍ 6 ଟଙ୍କା ହେଲେ ରାଜାଙ୍କ ରେଟ୍ 100ରୁ ସେପଟେ। ବେଆଇନ ଷ୍ଟୋନ୍ କ୍ରସରକୁ ମାସିକ କୋଟି କୋଟି ଟଙ୍କା ଆଦାୟ କରୁଥିଲେ ରାଜା। ରାଜାଙ୍କ ବିନା କେନ୍ଦୁଝରରେ ହେଉନଥିଲା ଟେଣ୍ଡର ଫିକ୍ସିଂ। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।